ଚନ୍ଦନେଶ୍ଵର ଚଡ଼କ ଯାତ୍ରାର ତୃତୀୟ ଦିନରେ ସରିଲା କାମିନୀ ବିବାହ। ଶୋଭାଯାତ୍ରାରେ ହର ହର ଶମ୍ଭୁ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। କିଏ ବାବାଙ୍କ ନାଁରେ ହଜି ଯାଉଥିଲା ତ ଆଉ କିଏ ବାଜାର ତାଳେ ତାଳେ ନାଚି ମସଗୁଲ ହେଉଥିଲା। ଆସନ୍ତାକାଲି ଚଡ଼କ ଯାତ୍ରାରେ ଅନୁଷ୍ଠିତ ହେବ ନୀଳପର୍ବ। ପାଟ ପର୍ବରେ ନିଜର ଦେହରେ କଣ୍ଟା ଧାରଣ କରିବେ ଭକ୍ତ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଜକିଶୋର, ବାଲେଶ୍ୱର ରିପୋର୍ଟର। ରାଜକିଶୋର, କେମିତି ଦେଖୁଛନ୍ତି ଚିତ୍ର? କାରଣ ଚନ୍ଦନେଶ୍ଵର ଚଡ଼କ ଯାତ୍ରାର ତୃତୀୟ ଦିନରେ କାମିନୀ ବିବାହ ସରିଛି, ଆଗକୁ କ'ଣ ସବୁ ନୀତିକାନ୍ତି ରହୁଛି ପ୍ରଭୁଙ୍କର?
ଦେଖନ୍ତୁ, ସରିଛି କାମିନୀ ବିବାହ। ଆଜି ଯେଉଁ ତୃତୀୟ ଅର୍ଘରେ କାମିନୀ ବିବାହ ସ୍ୱତନ୍ତ୍ର ପରମ୍ପରା ସେ ଶେଷ ହୋଇଛି। ପ୍ରଭୁ ଏଠୁ ନୀଳକଣ୍ଠ, ପ୍ରଭୁ ଏଠୁ ଚନ୍ଦନେଶ୍ୱର ଯାଇଛନ୍ତି ଶୋଭାଯାତ୍ରାରେ। ଶୋଭାଯାତ୍ରାରେ ଯାଇକି ଦୁର୍ଗା ମାଙ୍କ ମନ୍ଦିରରେ ସେଠୁ କାମନକୁ ଧରିକିରି ଆସିଛନ୍ତି ଏବଂ ଶୋଭାଯାତ୍ରାରେ ସେଠି ବିବାହ ସମ୍ପନ୍ନ ହେବା ପରେ ଶୋଭାଯାତ୍ରାରେ ସେ ଆସିଛନ୍ତି। ତାଟ ଫାଟ ପଟୁଆରରେ ପୁରା ଫେରିଛନ୍ତି ସେ ମନ୍ଦିରକୁ। ବର୍ତ୍ତମାନ ମାଙ୍କ ସହିତ ଏବେ ଆବିର୍ଭାବ ଅଛନ୍ତି ଚନ୍ଦନେଶ୍ୱର ମନ୍ଦିରରେ। ଏବେ ମା ଏବଂ ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱର ଆବିର୍ଭାବ ଅଛନ୍ତି। ଆପଣ ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଇଏ ହେଉଛି ବେକେଡ଼ି କୁଣ୍ଡ। ଏ ବେକେଡ଼ି କୁଣ୍ଡରେ ବର୍ତ୍ତମାନ ଅର୍ଘ୍ୟ ଦିଆଯିବ। ସେଇଥିପାଇଁ ଯେଉଁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଅପେକ୍ଷା କରିକି ରହିଛନ୍ତି। ଶ୍ରୀ ବେକେଡ଼ି, ପାଟ ଭକ୍ତା ଏବଂ ଆଉ ଜଣେ ସହଯୋଗୀ, ତିନି ଜଣ ଏବେ ଏଇ ମଣ୍ଡପ ଉପରକୁ ଉଠିବେ। ଉଠିବା ପରେ ଏଇଠୁ ଯେଉଁ ଦିନ ସାରାରେ ଏମାନେ ବ୍ରତ ରଖିଥାନ୍ତି, ବ୍ରତଧାରୀମାନେ ବ୍ରତ ରଖିଥାନ୍ତି, ତାଙ୍କର ବ୍ରତ ଏଠୁ ସମାପନ ହେବ। କେମିତି ସମାପନ ହେବ? ଏମାନେ ବ୍ରତ ରଖିଲା ବେଳେ ହାତରେ ଦୁବ, ଅରୁଆ ଚାଉଳ ଏବଂ କଷା ଫଳ, ଏ ତିନୋଟି ସାମଗ୍ରୀ ସେ ହାତରେ ରଖିଥାନ୍ତି ଏବଂ ସକାଳଠୁ ସେ ନିର୍ଜଳ ଉପବାସ ରହିଥାନ୍ତି। ପ୍ରଭୁଙ୍କ ପାଖରେ ଏଠି ନୀଳ ପୋଖରୀରେ ଗାଧୋଇଥାନ୍ତି। ସ୍ନାନ କରିବା ପରେ ବାବାଙ୍କ ଚାରିପଟ ପରିକ୍ରମା, ମନ୍ଦିର ପରିକ୍ରମା କରିଥାନ୍ତି ଏବଂ ବାବାଙ୍କୁ ଶାନ୍ତ କରିବା ପାଇଁ, ଯେଉଁ ଗରମରୁ ଶାନ୍ତ କରିବା ପାଇଁ ଡାବ, ଯେଉଁ ଶ୍ରୀଫଳ ଡାବ, ଡାବର ପାଣି ସେଠି ଢାଳିଥାନ୍ତି। ତାପରେ ସନ୍ଧ୍ୟା ସମୟରେ ସେମାନେ ସେଇ ଦୁବ ଏବଂ ଅରୁଆ ଚାଉଳ ଆଉ ତା ସହିତ କଷା ଫଳ ଧରିକି ଅପେକ୍ଷା କରିଥାନ୍ତି। ଏଇଠି ଯେତେବେଳେ ପାଟଭକ୍ତା ଶ୍ରୀ ବେକେଡ଼ି ଯେତେବେଳେ ଉପରକୁ ଉଠିବେ, ଏଇ ମଣ୍ଡପ ଉପରକୁ ଉଠିବେ, ଉଠିବା ପରେ ସେ ସେଠୁ ଅର୍ଘ୍ୟ ପାଣି ଦେବେ। ଏଇ ନୀଳ ପୋଖରୀରୁ ଆସିବ ଅର୍ଘ୍ୟ ପାଣି। ଅର୍ଘ୍ୟ ପାଣି କୁଣ୍ଡଳୀରେ ଅଣାଯିବ। ଅଣାଯାଇକିରି ଏଠୁ ଯେତେବେଳେ ଶ୍ରୀ ବେକେଡ଼ି ଏବଂ ପାଟ ଭକ୍ତା ଏବେ ଯେତେବେଳେ ଭକ୍ତାମାନଙ୍କୁ ଦେବେ, ଏଠି ଫିଙ୍ଗିବେ, ସେ ଫିଙ୍ଗିବେ। ଯେତେବେଳେ ସେ ଅର୍ଘ୍ୟ ଫିଙ୍ଗିବେ, ସେତେବେଳେ ଅର୍ଘ୍ୟ ଯେତେବେଳେ ପାଇବେ, ଯିଏ ଭକ୍ତା ଏଠୁ ଅର୍ଘ୍ୟ ପାଇବ, ତାଙ୍କ ହାତରେ ଥିବା କଷା ଫଳ ଏବଂ ତା ସହିତ ଅରୁଆ ଚାଉଳ ଆଉ ଦୁବ, ଅରୁଆ ଚାଉଳ ତାକୁ ସେ ଫିଙ୍ଗିବେ ସେ ଶ୍ରୀ ବେକେଡ଼ି ଏବଂ ଭକ୍ତା। ତାର କାରଣ ହେଉଛି, ସେ ଯେଉଁ ଆଜି ବ୍ରତ ରଖିଥିଲେ, ଆଜି ନିର୍ଜଳ ଉପବାସ କରିକି ଯେଉଁ ବ୍ରତ ରଖିଥିଲେ, ବାବା ଚନ୍ଦନେଶ୍ୱରଙ୍କୁ ସେ ଭକ୍ତା ଶ୍ରୀ ଭକ୍ତାଙ୍କ ମାଧ୍ୟମରେ, ଶ୍ରୀ ବେକେଡ଼ିଙ୍କ ମାଧ୍ୟମରେ, ପାଟଭକ୍ତାଙ୍କ ମାଧ୍ୟମରେ ସେ ତାକୁ ସମର୍ପଣ କଲେ। ତେଣୁ ସେଇଠି ଆଜି ତୃତୀୟ ଅର୍ଘ୍ୟ ସମାପନ ହେବ ଏବଂ ଆସନ୍ତାକାଲି ରହିଛି ନୀଳପର୍ବ। ନୀଳପର୍ବ ହେଉଛି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଚନ୍ଦନେଶ୍ୱରଙ୍କର ଇଏ ହେଉଛି ବଡ଼ ପର୍ବ, ନୀଳପର୍ବ। ଯେଉଁ ନୀଳ ପୋଖରୀ ରହିଛି, ନୀଳ ପୋଖରୀ ଭିତରେ ଦୁଇଟି ସ୍ତମ୍ଭୀ କାଠ ରହିଛି। ସେ ସ୍ତମ୍ଭୀ କାଠ ବାବା ଚନ୍ଦନେଶ୍ୱରଙ୍କର, ମା ପାର୍ବତୀଙ୍କର। ତାମାନେ କୁହାଯାଉଛି ହର ପାର୍ବତୀଙ୍କର ଚଳନ୍ତି ପ୍ରତିମା ସେ ହେଉଛନ୍ତି ସ୍ତମ୍ଭୀ କାଠ। ଯେ ବର୍ଷ ତମାମ ସେ ନୀଳ ପୋଖରୀ ଭିତରେ ପଡ଼ିକି ରହିଥାଏ ଏବଂ ନୀଳ ପୋଖରୀ ଭିତରେ ସେ ଜଳ ସ୍ନାନରେ ରହିଥାନ୍ତି ଏବଂ ଜଳ ଅଭିଷେକ କରିଥାନ୍ତି। ତାପରେ ବର୍ଷରେ ଗୋଟିଏ ଦିନ ତାଙ୍କୁ ଉଠେଇକି ଭକ୍ତମାନେ ଏଠି ମନ୍ଦିର ଚାରିପଟ ପରିକ୍ରମା କରିବେ। ମନ୍ଦିର ଚାରିପଟ ପରିକ୍ରମା କରିବା ପରେ ତାପରେ ପଶ୍ଚିମ ଦ୍ୱାରରେ ନେଇକି ସେ ଦୁଇଟି ସ୍ତମ୍ଭୀ କାଠକୁ ସେଠି ପୂଜା କରିବେ। ପୂଜା କରିବା ପରେ ପୁଣି ତାକୁ ନେଇକରି ପୁଣି ବିସର୍ଜନ କରିବେ ସେଇ ନୀଳ ପୋଖରୀ ଭିତରେ। ତେଣୁ ଇଏ ହେଉଛି ନୀଳ ପର୍ବ। ଇଏ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ସେମିତି ପ୍ରତ୍ୟେକ ଦିନ ସକାଳ ଭଳି ଆସନ୍ତାକାଲି ଦ୍ୱିତୀୟ ଅର୍ଘ୍ୟରେ ମଧ୍ୟ ସେମିତି ଉପବାସ, ନିର୍ଜଳ ଉପବାସ ରହିବେ ଭକ୍ତମାନେ ଏବଂ ତା ସହିତ ନିର୍ଜଳ ଉପବାସ ରହିକରି ସେମିତି କଷା ଫଳ ଆଉ ଅରୁଆ ଚାଉଳ ଦୁବ ଧରିକିରି ରହିବେ। ସନ୍ଧ୍ୟାରେ ପୁଣି ଏଠି ଅର୍ଘ୍ୟ ପାଇବା ପରେ ତାପରେ ସମର୍ପଣ କରିବେ ସେ କଷା ଫଳକୁ ବାବା ଲୋକନାଥଙ୍କୁ, ବାବା ଚନ୍ଦନେଶ୍ୱରଙ୍କୁ ସମର୍ପଣ କରିବେ। ସମର୍ପଣ କରିବା ପରେ ଦ୍ୱିତୀୟ ଅର୍ଘ୍ୟ ସରିବ। ଶେଷ ଦିନ, ତାମାନେ ଏଇ ଯେଉଁ ଚଡ଼କ ଯାତ୍ରାର ଶେଷ ଦିନ ମହାପର୍ବ, ଯାହାକୁ କୁହାଯାଏ ପାଟ ପର୍ବ। ପାଟ ପର୍ବ ହେଉଛି ତ୍ୟାଗର ପର୍ବ, ପାଟ ପର୍ବ ହେଉଛି ସାଧନାର ପର୍ବ। ତେଣୁ ଏବେ ଦେଖନ୍ତୁ, ପାଟ ପର୍ବ ସାଧନାର ପର୍ବ। ଏବେ ଦେଖନ୍ତୁ, ସବୁ ଭକ୍ତମାନେ ଏବେ ଉଠିଲେଣି। ଏବେ ତାଙ୍କୁ ଅର୍ଘ୍ୟ ପାଣି ମିଳିବ। ତାଙ୍କୁ ଏବେ ଅର୍ଘ୍ୟ ପାଣି ମିଳିବା ପରେ ତାପରେ ସେ ବ୍ରତ ସମାପନ କରିବେ। ସମସ୍ତେ ଦେଖନ୍ତୁ ମୁଣ୍ଡନ କରିଛନ୍ତି, ଅଧିକାଂଶ ଭକ୍ତ ମୁଣ୍ଡନ କରିଛନ୍ତି। ଆସିଲାଣି ବାଜା, ଆସିଲାଣି ତୁରି, ଆସିଲାଣି ଭେରି। ଏଠି ବାବାଙ୍କ ସମ୍ମୁଖରେ, ବାବା ଚନ୍ଦନେଶ୍ୱରଙ୍କ ସମ୍ମୁଖରେ ତୁରି ଭେରି ବାଜିବ, ବାଜା ବାଜିବ, ବାବାଙ୍କୁ ଆବିର୍ଭାବ କରାଯିବ। ତାପରେ ଶ୍ରୀ ବେକେଡ଼ି ଉଠିବେ ଉପରକୁ। ଶ୍ରୀ ଭକ୍ତା ଶ୍ରୀଭକ୍ତା ଉଠିବେ ଉପରକୁ, ମୁଖ୍ୟ ଭକ୍ତ ଯିଏ ଉପରକୁ ଉଠିବେ, ଆଉ ଏଠି ଉଠିକିରି ସେ ଏଠି ଦେବେ ଅର୍ଘ୍ୟ ପାଣି ଦେବେ। ତେଣୁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଅର୍ଘ୍ୟ ପାଣି ପାଇବାର। ଲକ୍ଷ ଲକ୍ଷ ଭକ୍ତ ଦେଖନ୍ତୁ ସେ ବାବା ଚନ୍ଦନେଶ୍ୱରଙ୍କ ଅର୍ଘ୍ୟ ପାଣି ପାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି। ମୁଁ କହୁଥିଲି ଆପଣଙ୍କୁ ପାଟ ପର୍ବର କଥା। ପାଟ ପର୍ବ ହେଉଛି ତ୍ୟାଗର ପର୍ବ, ପାଟ ପର୍ବ ହେଉଛି ସାଧନାର ପର୍ବ, ପାଟ ପର୍ବ ହେଉଛି ତପସ୍ୟାର ପର୍ବ।
ନିହାତି ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି ଏବଂ ବେଶ ଉତ୍ସାହର ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଚଡ଼କ ଯାତ୍ରା ଅନୁଷ୍ଠିତ ହୋଇଛି ତାକୁ ସମସ୍ତେ ଉପଭୋଗ ବି କରୁଛନ୍ତି, ଯେଉଁ ବ୍ରତ ରଖିଛନ୍ତି।
ନିଜ ଶରୀରରେ ହଜାର ହଜାର।
ଏଥିସହିତ ଆସନ୍ତାକାଲି ନୀଳ ପର୍ବ ଅନୁଷ୍ଠିତ ହେବ ଏବଂ ପାଟ ପର୍ବରେ ନିଜର ଦେହରେ କଣ୍ଟା ଧାରଣ କରିବେ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।